ଅକ୍ଟୋବର ଶେଷ ସୁଦ୍ଧା ହେବ ଏସ୍ଆଇ ପରୀକ୍ଷା, ସୂଚନା ଦେଲେ ଓୟୁଏସ୍ଏସ୍ଏସ୍ସି ଅଧ୍ୟକ୍ଷ ରଶ୍ମିରଞ୍ଜନ ସ୍ୱାଇଁ। ଏହାକୁ ନେଇ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ। ପୂର୍ବରୁ ଯେଉଁ ପଦ୍ଧତିରେ ପରୀକ୍ଷା ହେଉଥିଲା, ସେହି ଅନୁସାରେ ହେବ ପରୀକ୍ଷା। କେବଳ ଅନଲାଇନ୍ କି ଅଫଲାଇନ୍ରେ ପରୀକ୍ଷା ହେବ, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହେବ। ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ ପରୀକ୍ଷା ପାଇଁ ଆଶ୍ୱାସନା ଦେଇଛନ୍ତି ଓୟୁଏସ୍ଏସ୍ଏସ୍ସି ର ଚେୟାରମ୍ୟାନ୍। ଯାହା ବଡ଼ ଖବର ବର୍ତ୍ତମାନ ରହୁଛି, ଅକ୍ଟୋବର ଶେଷ ସୁଦ୍ଧା ଏସ୍ଆଇ ପରୀକ୍ଷା ହେବ, ସୂଚନା ଦେଇଛନ୍ତି ଓୟୁଏସ୍ଏସ୍ଏସ୍ସି ର ଅଧ୍ୟକ୍ଷ ରଶ୍ମି ରଞ୍ଜନ ସ୍ୱାଇଁ। ଯାହା ସୂଚନା ରହୁଛି, ଏହାକୁ ନେଇକି ଯେଉଁ ପ୍ରକ୍ରିୟା କରାଯିବା କଥା ତାହାକୁ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ପୂର୍ବରୁ ଯେଉଁ ପଦ୍ଧତିରେ ପରୀକ୍ଷା ହେଉଥିଲା, ସେହି ଅନୁସାରେ ହିଁ ପରୀକ୍ଷା ହେବ।
33ଟାକୁ ଗୋଟେ ସ୍ପେଶାଲ ପର୍ପସ୍ ଏଫର୍ଟରେ already I am in touch with the government. ମୋର ଆମେ ଏଇ ବର୍ଷ ସୁଦ୍ଧା ଆମେ କରିବୁ। Mode will be decided in due course. ମୁଁ ତେଣୁ ଆପଣଙ୍କୁ କହିଲି, ପରୀକ୍ଷା ଏଇ ବର୍ଷ ହେବ, ସିଲାବସ୍ ସେଇଆ ରହିବେ, ପିଲାମାନେ ସେଇଆ ରହିବେ। ତିନିଟା ପରୀକ୍ଷା ଯେଉଁ ରହିବ ସେ ରହିବ ତିନିଟା ପରୀକ୍ଷା। ତୃତୀୟ ପରୀକ୍ଷାଟା ହେଉଛି ଟେକ୍ନିକାଲ ପରୀକ୍ଷା। ଯେଉଁମାନେ ଫାୟାର ସର୍ଭିସେସ୍ ଡିପାର୍ଟମେଣ୍ଟରେ ଆପ୍ଲାଏ କରିଛନ୍ତି, ସେମାନଙ୍କର ନମ୍ବର କମ୍, ତାକୁ ଛାଡ଼ି ଦିଅନ୍ତୁ। ଯେଉଁ କମନ୍ ଦୁଇଟାକ ପରୀକ୍ଷା ସେଇଆ ରହିବ, ସିଲାବସ୍ ସେଇଆ ରହିବ, MCQ ରହିବ, ପ୍ୟାଟର୍ନ ରହିବ। ଗୋଟେ 100 ମାର୍କ ଅଛି, ଗୋଟେ 200 ମାର୍କ ଅଛି, ଇଂଲିଶ ଅଛି, ଓଡ଼ିଆ ଅଛି, everything will remain same.
ଏ ବାବଦରେ ଅଧିକ ଆଲୋଚନା ପାଇଁ ସହଯୋଗୀ ସମୀକ୍ଷା ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀକ୍ଷା, ଅକ୍ଟୋବର ସୁଦ୍ଧା ଏସ୍ଆଇ ପରୀକ୍ଷା ଏବଂ ଯେଉଁ ପ୍ରକ୍ରିୟାରେ କରାଯାଉଥିଲା ସେହି ଅନୁସାରେ ହିଁ ହେବ। କେବଳ ଅନଲାଇନ୍ କି ଅଫଲାଇନ୍ରେ ପରୀକ୍ଷା କେମିତି ହେବ ତାକୁ ନେଇକି ସ୍ପଷ୍ଟ ହେବ, କ'ଣ ସୂଚନା?
ଏଥର ଦେଖନ୍ତୁ, ପ୍ରାୟ 1.5 ଲକ୍ଷ ଛାତ୍ରଛାତ୍ରୀ ବା ଆଶାୟୀ ପ୍ରାର୍ଥୀ ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି, ଯାହାକି 2024 ଅକ୍ଟୋବରରେ ପ୍ରଶ୍ନପତ୍ର ଲିକ୍ ଏବଂ ଦୁର୍ନୀତି ହେବା ଘଟଣା ପଦାକୁ ଆସିବା ପରେ ପ୍ରାୟ 2 ବର୍ଷ ପାଖାପାଖିରେ ହବାକୁ ଯାଉଛି ଅକ୍ଟୋବରରେ ଇଏ ଏସ୍ଆଇ ପରୀକ୍ଷା। ସବୁଠୁ ବଡ କଥା ହଉଛି ଯେ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। କୋଉଠି 80% କାମ ସରିଛି, କୋଉଠି କୋର୍ଟରେ 70% କାମ ସରିଛି। ବିଭିନ୍ନ ପ୍ରକ୍ରିୟା ଯୋଉ କାମ କରାଯାଉଛି ତାହା 70-80% ଶେଷ ହେଇଯାଇଛି। ନିହାତି ଭାବରେ ଅକ୍ଟୋବର ଶେଷ ସୁଦ୍ଧା ଆଶାୟୀ ଛାତ୍ରଛାତ୍ରୀ ମାନେ ଏସ୍ଆଇ ପରୀକ୍ଷା ଦେଇପାରିବେ ଏବଂ ସେମାନେ ଯୋଉ ପ୍ୟାଟର୍ନରେ ପରୀକ୍ଷା ଦଉଥିଲେ ବା ଯୋଉ ମୋଡରେ ପରୀକ୍ଷା ଦଉଥିଲେ, ସେଇ ମୋଡରେ ହିଁ ପରୀକ୍ଷା ଦେବେ। ସିଲାବସରେ କୌଣସି ପରିବର୍ତ୍ତନ କରାଯାଏନି। ବୟସ ଯାଇଥିଲେ ମଧ୍ୟ ସେମାନଙ୍କୁ ଆଲାଉ କରାଯିବ ପରୀକ୍ଷାରେ, କାରଣ ଅନେକଙ୍କର ବୟସ 2 ବର୍ଷ ଭିତରେ ଟପି ଯାଇଛି। ତେଣୁ ନିହାତି ଭାବରେ ସ୍ପଷ୍ଟ କରିଛନ୍ତି ଚେୟାରମ୍ୟାନ ରଶ୍ମି ରଞ୍ଜନ ସ୍ୱାଇଁ ଯେ କିଭଳି ଭାବରେ ପିଲାଙ୍କର ସ୍ୱଚ୍ଛତା ଆଣିବା ପାଇଁ, ପିଲାମାନେ କିଭଳି ଭାବରେ ଭଲରେ ପରୀକ୍ଷା ଦେବେ, ଦୁର୍ନୀତି ହେବ ନାହିଁ, ସ୍ୱଚ୍ଛ ପରୀକ୍ଷା ଦେବା ପାଇଁ ପ୍ରୟାସ ଚାଲିଛି। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଅନଲାଇନ ପରୀକ୍ଷା ହବ ନା ଅଫଲାଇନ ପରୀକ୍ଷା ହବ, ପିଲାମାନଙ୍କର ସେଇଟା ମଧ୍ୟ ବଡ ଡିମାଣ୍ଡ ରହିଛି। କିନ୍ତୁ ତାହା ସ୍ପଷ୍ଟ କରିନାହାନ୍ତି ଚେୟାରମ୍ୟାନ ରଶ୍ମି ରଞ୍ଜନ ସ୍ୱାଇଁ। କହିଛନ୍ତି ଯେ ଖୁବ ଶୀଘ୍ର ଆମେ ପିଲାଙ୍କୁ ଜଣେଇଦବୁ ଏବଂ ନିହାତି ଭାବରେ ପର୍ଯ୍ୟାୟକ୍ରମେ ସେମାନେ ମଧ୍ୟ ଆଲୋଚନା କରିବାକୁ ରାଜି ଅଛନ୍ତି। ଷ୍ଟୁଡେଣ୍ଟ ଫର ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନର ଯୋଉ ଛାତ୍ରଛାତ୍ରୀ ମାନେ ଆଜି ଧାରଣାରେ ବସିଥିଲେ, ତାଙ୍କୁ ଆଶ୍ୱାସନା ମିଳିଲା ପରେ ସେମାନେ ଯାଇଛନ୍ତି। ସେପଟେ ବି ପିସିସି ସଭାପତି ଭକ୍ତଚରଣ ଦାସ ପିଲାମାନଙ୍କୁ ଭେଟିଥିଲେ ଏବଂ ପିଲାଙ୍କର ଦୁଃଖ ବୁଝିଥିଲେ ଏବଂ ପିଲାଙ୍କର ଦୁଃଖ ନେଇ ନିଜେ ମଧ୍ୟ ଚେୟାରମ୍ୟାନଙ୍କ ପାଖକୁ ଯାଇଥିଲେ। ଚେୟାରମ୍ୟାନ ଏସବୁ ଘଟଣାର ପୁରା ସ୍ପଷ୍ଟ କରିଛନ୍ତି ଯେ ପିଲାଙ୍କର ଯୋଉ ପ୍ରଥମ ଡିମାଣ୍ଡ ଥିଲା କେବେ ହେବ ପରୀକ୍ଷା, ତାହା ଅକ୍ଟୋବର ଶେଷ ସୁଦ୍ଧା ଏଇ ବର୍ଷ 2024ରେ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ଚେୟାରମ୍ୟାନ। ଏଥିରେ ମଧ୍ୟ ଭକ୍ତ ଦାସ, ଯିଏକି ପିସିସି ସଭାପତି ଅଛନ୍ତି, ସେ ମଧ୍ୟ ସନ୍ତୋଷ ପ୍ରକାଶ କରିଛନ୍ତି। ଆଟଲିଷ୍ଟ ପିଲାମାନଙ୍କୁ ଗୋଟେ ଡେଡଲାଇନ ମିଳିଗଲା ଯେ ପରୀକ୍ଷା ହବ ଅକ୍ଟୋବର ଶେଷ ସୁଦ୍ଧା। ମନିକା।
ବିଲକୁଲ, ପିଲାମାନଙ୍କ ପାଇଁ ଇଏ ସୂଚନା ରହୁଛି ଯେ ଅକ୍ଟୋବର ଶେଷ ସୁଦ୍ଧା ହିଁ ପରୀକ୍ଷା ହେବ, ସେଥିପାଇଁ ମାନସିକ ସ୍ତରରେ ସେମାନେ ମଧ୍ୟ ପ୍ରସ୍ତୁତ ରହିଥିବେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସମୀକ୍ଷା ପଟ୍ଟନାୟକ ଏ ବାବଦରେ ଅଧିକ ସୂଚନା ପ୍ରଦାନ କରୁଥିଲେ।